Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଦେଖନ୍ତୁ ଇଣ୍ଡିଆନ୍ ପଲିଟି, ଯେଉଁଟାକି ଏମ୍ ଲକ୍ଷ୍ମୀକାନ୍ତ କେଉଁ ପର୍ଯ୍ୟନ୍ତ ପଢ଼େଇଛି, ଆମକୁ ଆପଣଙ୍କୁ ଡିଟେଲ୍ସରେ ମୁଁ କହୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ସବୁ ପଢ଼ା ସରିଲାଣି ଆଉ କେଉଁଟା ମୁଁ ଛାଡ଼ିଛି, ପଛରେ ପଢ଼େଇବି କି ମୁଁ ଜାଣିପାରିନି, ସେଇଟା ମୁଁ ପଢ଼େଇବି ଆଗକୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଠି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ହିଷ୍ଟ୍ରିକାଲି ବ୍ୟାକଗ୍ରାଉଣ୍ଡ, ଏଇଟା ପୁରା ଡିଟେଲ୍ସ ମୁଁ ଓଡ଼ିଆରେ ପଢ଼େଇ ଦେଇଛି। ଆଉ ମେକିଂ ଅଫ୍ the constitution, ଏଗୁଡ଼ାକ ବି ମୁଁ ପୁରା ଟୋଟାଲ୍ ଡିଟେଲ୍ସରେ ପଢ଼େଇଛି। ଏ 3 ନମ୍ବରରେ ଯେଉଁଟା ଅଛି ଆମର ଫିଚର୍ ଅଫ୍ କନଷ୍ଟିଟ୍ୟୁସନ୍, ଏଇଟା ବି ପୁରା ଡିଟେଲ୍ସ ପଢ଼େଇଛି। ଆ ଦେହରେ ଆଉ ଗୋଟେ କ୍ଲାସ୍ ହେବ, ଯେଉଁଟାକି ଆମେ ଆର୍ଟିକିଲ୍ ସରିଲା ପରେ ମୁଁ ପଢ଼େଇବି, ନଚେତ୍ ମଝିରେ କେବେ ପଢ଼େଇଦେବି। ଆଉ 4 ନମ୍ବରଟା, 4 ନମ୍ବର ଯେଉଁ ଅଛି ପ୍ରିଏମ୍ବଲ୍ସ ଅଫ୍ the constitute, ସେଇଗୁଡ଼ାକ ମୁଁ ପଢ଼େଇନି, କିନ୍ତୁ ମୁଁ ଜାଣିପାରିଲିନି, ମୁଁ ଆଗ ଆର୍ଟିକିଲ୍ ଗୁଡ଼ାକ ପଢ଼େଇ ଦେଉଛି। ତ ସେଥିଲାଗି କ'ଣ ହେଇଛି ନା, ୟୁନିୟନ୍ ଆଣ୍ଡ it's territory, ଯେଉଁଟାକି ଆର୍ଟିକିଲ୍ 1ରୁ, ଆର୍ଟିକିଲ୍ 1 ଆଉ ଏଇଟା ଯେଉଁ ସିଟିଜେନସିପ୍ ଏଇଟା, ତ ଏ ଦୁଇଟା 13, ଆର୍ଟିକିଲ୍ 13 ପର୍ଯ୍ୟନ୍ତ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ପଢ଼େଇନି, ଜଷ୍ଟ କହିଦେଇଛି। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପୁରା ଚାଲିଛି। ଆର୍ଟିକିଲ୍ ଆଉ ଗୋଟେ କ୍ଲାସ୍ ଅଛି, ଯେଉଁଟାକି ରାଇଟ୍ ଅଫ୍ ଫ୍ରିଡ଼ମ୍, ସେଇଗୁଡ଼ାକ ମୋର ଚାଲିଛି ଏବେ, ଯେଉଁଟାକି ଆର୍ଟିକିଲ୍ 22 ପର୍ଯ୍ୟନ୍ତ ଗୋଟେ ଆସିବ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। 19 ପର୍ଯ୍ୟନ୍ତ ସରିଯାଇଛି ଆର୍ଟିକିଲ୍, 20, 21, 22 ଏଇଟା ଗୋଟେ ରହିଯିବ ଭିଡ଼ିଓରେ। ତ ପୁରା ଡିଟେଲ୍ସରେ ମୁଁ ପଢ଼ଉଛି, ଯେଉଁମାନେ ଜାଣିପାରୁନାହାନ୍ତି, ତ ମୁଁ ସେଥିପାଇଁ ଏ ଭିଡ଼ିଓଟି, ବହୁତ ଜଣଙ୍କର କୋଶ୍ଚିନ୍ ଆସିଥିଲା, ଆମେ ଜାଣିପାରୁନୁ କେଉଁଠି କ'ଣ ହେଉଛି, ପଢ଼ା ହେଉଛି। ତ ଏଇଟା ପୁରା ଡିଟେଲ୍ସରେ ମୁଁ ପଢ଼େଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ 20 19 ପର୍ଯ୍ୟନ୍ତ ପଢ଼ା ହେଇଛି। ତ 20, 21, 22 ଏଇଟା ଗୋଟେ ଭିଡ଼ିଓ ଆସିବ। ତ ଏଇଟା ରାଇଟ୍ ଟୁ ଫ୍ରିଡ଼ମ୍ଟା ଆମର ଚାଲିଛି, ଏଇଟା ପୁରା ଡିଟେଲ୍ସ ଆମେ ପଢ଼େଇବା। ଏଇଟା ପୁରା ସରିଲା ପରେ, ଫଣ୍ଡାମେଣ୍ଟାଲ ରାଇଟ୍ସଟା ପୁରା ସରିଲା ପରେ, ତାପରେ ଆମେ ୟୁନିୟନ୍ ଆଣ୍ଡ ଟେରିଟୋରି ପୁରା ଡିଟେଲ୍ସରେ ପଢ଼ିବା। ଜଷ୍ଟ କହିଦେଇଛି ଆର୍ଟିକିଲ୍ 1 କ'ଣ, 2 କ'ଣ, 3 କ'ଣ, ଏମିତି ସବୁ କହିଦେଇଛି, କିନ୍ତୁ ଆମେ ଡିଟେଲ୍ସରେ ତାକୁ ପୁରା ପଢ଼ିବା। ସିଟିଜେନସିପ୍ କ'ଣ, ପୁରା ଡିଟେଲ୍ସ, ବହୁତ ବଡ଼ ବିଷୟ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଓଡ଼ିଆରେ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିପାରିବେ ଆଉ ପଢ଼ିପାରିବେ ସେଠୁ ଯାଇକି। ଏଇଟା 3 ନମ୍ବରଟା ମୁଁ ପଢ଼ଉଥିଲି, ଏଗୁଡ଼ାକ ସବୁ ସରିଯାଇଛି। ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଯେଉଁ ଅଛି, ଛଅଟା ରହିଛି, ସେଗୁଡ଼ାକରୁ ମୁଁ ରାଇଟ୍ ଅଫ୍ ଇକ୍ୱାଲିଟି ଏଇଟା ସରିଛି ଡିଟେଲ୍ସରେ, ଆର୍ଟିକିଲ୍ 14ରୁ 18। ଆଉ ରହିଲା ରାଇଟ୍ ଅଫ୍ ଫ୍ରିଡ଼ମ୍, ଆର୍ଟିକିଲ୍ 19ରୁ 22, 19 ପର୍ଯ୍ୟନ୍ତ ସରିଛି। ତ 20, 21, 22 ଏଇଟା ମୁଁ ପୁରା ଡିଟେଲ୍ସରେ ପଢ଼େଇବି। ଏଗୁଡ଼ାକ ସବୁ ଆମର ଡିଟେଲ୍ସ ସରିଲା ପରେ ଆମେ ଆର୍ଟିକିଲ୍ 1ଟା ପୁରା ଡିଟେଲ୍ସରେ ପଢ଼ିବା। 1ରୁ 13 ପର୍ଯ୍ୟନ୍ତ ଯାହା ଅଛି ସବୁ ଆମେ ଡିଟେଲ୍ସରେ ପଢ଼ିବା। ଆଗକୁ ସବୁ କିଛି ଡିଟେଲ୍ସରେ ପଢ଼ିବା। ତାର କିନ୍ତୁ ଗୋଟେ ଗୋଟେ ବିଷୟ ଅଛି, ତ ସେଥିପାଇଁ ହିଁ ମୁଁ ଜାଣିପାରିଲିନି। ପଢ଼ିଥିଲି ଆଗରୁ, ବହୁତ ବର୍ଷ ହେଲାଣି ପଢ଼ିଥିଲି, କିନ୍ତୁ ଡିଟେଲ୍ସରେ ମୁଁ ପଢ଼େଇନି। ମୁଁ ଆଗକୁ ଡିଟେଲ୍ସରେ ପଢ଼େଇବି। କେବଳ ସ୍କିପ୍ ହେଇଯାଇଛି, ଆର୍ଟିକିଲ୍ 1ରୁ 13 ପର୍ଯ୍ୟନ୍ତ ସ୍କିପ୍ ହେଇଛି ମୋର ପୁରା ଡିଟେଲ୍ସ ପଢ଼ିବା, କିନ୍ତୁ 14ରୁ ଯାହା ରହିଲା ସବୁ ମୁଁ ଡିଟେଲ୍ସରେ ପଢ଼ିଛି। ତ ଏଇଟା ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ, ଏଇଠି ଚାଲିଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେଖନ୍ତୁ, ପୁରା ମୌଳିକ ଅଧିକାର ଯାହା ଅଛି ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିଛି। କେଉଁ ପର୍ଯ୍ୟନ୍ତ ହେଇଛି ମୁଁ ଖାଲି ଦେଖିଦେଉଛି ଆପଣମାନଙ୍କୁ। ଏଇଟା ରହିଲା 14, 15, 16, ଇଏ ସରିଛି। ଏଇଟା 19, 19ର ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିଛି। ଗୋଟେ ଅଧ୍ୟାୟ ପୁରା, ମାନେ ଗୋଟେ କ୍ଲାସ୍ ସରିଛି 19 ଖାଲି, ବହୁତ ବଡ଼ ଅଧ୍ୟାୟଟା 19। ଏଇଠୁ ଦେଖନ୍ତୁ, 20ଟା ଆସିଲା। 20 ମୁଁ କରିସାରିଛି, ନୋଟ୍ କରିସାରିଛି, କାଲି ମୁଁ ଆପଣଙ୍କ ସହିତ ସେୟାର କରିବି। 20, 21, 22, 22ଟା ରହିଯିବ ଏଇ ପର୍ଯ୍ୟନ୍ତ। ତାପରେ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋରେସନ୍, ଏଇଟା ହେଉଛି ଆମର ଆର୍ଟିକିଲ୍ 23। 23ରୁ ଆଉ ଗୋଟେ କ୍ଲାସ୍ ହେବ, ଯେଉଁଟାକି ରହିବ 23ରୁ। ଦେଖେଇ ଦେଉଛି ଡିଟେଲ୍ସରେ। ଏଇଠି ଦେଖନ୍ତୁ, 23, 24 ଗୋଟେ କ୍ଲାସ୍ ଆସିବ, ଆଉ 25ରୁ 28। ଯଦି ଆ ଭିତରେ ପୁରା ଡିଟେଲ୍ସରେ ପଢ଼ିବା, ଯଦି ଅଧିକ ହେଇଗଲା ତାହେଲେ ମୁଁ ଆକୁ ଦୁଇଟା କ୍ଲାସ୍ରେ ସାରିବି। ଏଇଟା ଗୋଟେ କ୍ଲାସ୍ରେ ସରିଯିବ, ଏଇଟା ବି ଗୋଟେ କ୍ଲାସ୍ରେ ସରିଯିବ। ତ ବହୁତ ବଡ଼ ବିଷୟଟା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ନୋଟ୍ସ ନେବା ପାଇଁକି, ତ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଟାକି 499 ପଡ଼ିବ। ତ ମୁଁ ତଳେ ଦେଇଦେଇଥିବି ନମ୍ବର, ସେଥିରେ ଆପଣ କଣ୍ଟାକ୍ଟ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯାହା ବି ପଢ଼ା ହେଉଛି, ଆପଣଙ୍କୁ ସବୁ ନୋଟ୍ସ ସେଠି ମିଳିଯିବ। ଆଉ ଆଗରୁ ବି ଯାହା ପଢ଼ା ଯାଇଛି, ସବୁ ନୋଟ୍ସ ଆପଣଙ୍କୁ ସେଇଠି ଆଭେଲେବୁଲ୍ ହେଇଯିବ। କିଛିଟା ବୁକ୍ ବି ଓଡ଼ିଆର ମୁଁ ଦେଇଛି, ଯେଉଁଟାକି ଆପଣଙ୍କୁ ସୁବିଧା ହେବ। ଯେଉଁଟା ମୁଁ ପଢ଼ଉନି, ଆପଣ ଆଗୁଆ ପଢ଼ିପାରିବେ, ତା ବିଷୟରେ ବି ଆପଣ
ସେଠି ଯାଇକି ପଢ଼ିପାରିବେ।